ମୁଁ କଣ କରିବି ଅବଶ୍ୟ? ବାପା ଯୋଉ ଧୂଆଁ ପତ୍ର ତକ ଆଣିଥିଲେ, ମା ପରା ଶୀଘ୍ର କହିଦେଇଛି, ମତେ କୁହାଉଛି ନାହିଁ।
ଏଇଠି କହିଦଉଛି, ବେଶୀ ଆଣିବୁନି, ଦୁଇଟା କି ଚାରିଟା। ଆଉ କାଲି ଯଦି ନେଇ ଆସିନଥିବୁ, ଦେଖୁଛୁ ତ ଏବାରେ। ଆରେ ଚମଡ଼ା କାଟିଦେମି। ଅନେଇ।
ମୁଁ କଣ କରିବି?
କିଆ କୁଟା।
ଶାନ୍ତିରେ ଶୋଇତେ ବି ଦେବେନି। ବାଡ଼ିରେ ଖସ ଖସ ପଶିଲା କଣ ଜାଣିଛୁ ବା, ସେ ସାବର ଛେଳି ପଶି ଆଉ ଯଦି ବାଡ଼ିଟା ଠେଙ୍ଗେଇ ନସିଧା କରିଛି ଗଲା ଟିକେ ସେ ଅନ୍ତୁନା କିଏ ବେ? ମୋ ବାଡ଼ିର ରସି ମୁଁ ଭାବୁଛି ଛେଳି ଫେଳି ଟିକେ ପଶିଲା ନା କଣ। ହଉ, ଛେଳି ନହେଲେ ନାହିଁ, ଆଙ୍କ ଠେଙ୍ଗି ଆଜି ପକେଇବି।
ଯାହା କହ ଭାଇ ଜିତେଇ, ମଣିଷ ଧୁଆ ଅଶ୍ୱିନୀ ବରଗରୁ ସର୍ବଦା ଅଶୁଭ ଜନ୍ମ ନେଇଛି। କୋଉଠି କିଛି ରକ୍ଷା ଦଉନାହିଁ। ସବୁଠି ଯୋଉଠି ଯାହା ଦେଖୁଛି ସବୁଠି ଭସ୍ମ କରିଦଉଛି।
ଆଜି ତାର ବେଳ ଖରାପ କଲା ବୋଲି ଜାଣ। ସେ ମା ପୁଅ ଦି ଜଣଙ୍କୁ ଏକାନ୍ତ କରିଦେଇଛି, ତାହେଲେ ମୋ ନା ତିଥିଆ।
ଆରେ ଗୁହାରି କରିବୁ କାହାକୁ? ଦେବକୀ ଗୌରୀ ବୁଝିବ ଖଣ୍ଡ ଆଳୁକୁ। ଆରେ ପୁଅ ନା ଧରିଲା ବେଳକୁ ମା ପୁରା ଖାଲି ବାଘୁଣୀ ପଡ଼ି ଧାଇଁ ଆସୁଛି। ତା ସହ ବୁଝିବାକୁ ବଳ କାହାର ଅଛି?
ଦେଖୁନୁ ଦେଖୁନୁ କେମିତି ମୋ ମକା ଖିରିଟାକୁ ନଣ୍ଡା କରିଦେଲେ।
ଆରେ ଗାଁଟା ଲୋକ ତାରି ଯାଉଛି ତୁ ଟିକେ ଶୋଇଯା, ଚାଲ ଯିବା, ଚାଲ।
ହଁ, ଚାଲ ଚାଲ।
କଣ କରିବି ଆଉ ଘରର ଘରକୁ ଖାଇତେ କରୁ କରୁ ତ ମୁଁ ମେଳକୁ ଯାଉଛି।
ଓହୋ, ଗଲା ନନ୍ଦିଘୋଷ ରଥ ଗଲା। ଆରେ ନନ୍ଦିଘୋଷ ରଥ ନୁହେଁ, ସ୍ୱୟଂ ତାରକା ଆସୁଛି। ପୁଅଟେ ତ ଜନ୍ମ ଦେଇଛି ଆଉ।
ଆରେ ଅର୍ଘାସୁର।
ଆରେ ଆରେ, ଆରେ ଆରେ, ମୋ ପୁଅ ନ ଠିଆ ହେଇକି ତାକୁ ଫେରେ ତାପରେ ପୋଡ଼ ପିଠା କରି ଖୁଆଇ ପକଉଛି। ଆରେ ଆରେ, ମୋ ପୁଅ ଭାରି କଥା କହିଲେ। ଆରେ ଆରେ, ଆରେ ବାବା, ଆରେ ଆରେ, କଣ କରୁଛି ଏ ପୁଅ? ଆରେ ଆରେ, ବଡ ବାବୁରେ।
ଏଇଟା କଣ?
ଦୃଷ୍ଟି ଲାଗିବ ଟିକେ, ଦୃଷ୍ଟି ଲାଗିବ।
ବୋଉ,
ଚାଲ ଚାଲ, ଖାଇବୁ। ମୁଁ ଖାଇବା ଆଣୁଛି,
ପେଟରେ ମୂଷା ଦୌଡ଼ିଲାଣି।
ବାପ, ଶାଗଟା ଖାଉନୁ, ଭଲ ହେଇଛି। ଖାଇବୁ, ଖାଇବୁ। କ୍ଷୀର ଟିକେ ପିଇଦେ, ପିଇଦେ।
କଣ ହେଇଛି? ଏମାନେ ସବୁ ରଡ଼ି ଛାଡୁଛନ୍ତି କିଆ?
ବାଡ଼ିରେ ପଡିଛି, କାଲି ତାକୁ ଠାକୁରାଣୀ ନେଇଗଲା। ବାସି ବରାଟା ପଡିଛି ତ ପଡିଛି।
ତମମାନେ ସବୁ ଥିଲ, ଏମିତି ହେଲା କିଆ?
ଦୋକାନ ସିନା ହଙ୍ଗା, କଣ ଥରେ କହିଲେ ତମର ସବୁ କାମ କରିଦବ, ହେଲେ ଟିକେ ତେଗେଡ଼ା ମାଗେଡ଼ା କଲେ କାହାକୁ ଛାଡ଼ିବ।
ସତ କଥା ଭାଇ, ଆମ ଅନନ୍ତା ବାଘ, ଭାଲୁ, ହାତୀ, ବେଙ୍ଗ, ସାପ କାହାରିକୁ ଡରେ ନାହିଁ। ସିନା ଲୋକଙ୍କ ବାଡିରୁ ଫଳମୂଳ ଚୋରି କରି ଖାଏ, ହେଲେ ତାକୁ ଯାଚିଲେ ସବୁ ଭାଙ୍ଗି ନଷ୍ଟ କରିଦେବ। ଆରେ ସୁନା ମୁଦ୍ରା ପଡିଥିଲା ପରା, ଉଠେଇ ନବନି? ହଁ।
ତତେ ଦଉଛି। ଛିଡ଼ା ଓ ଚାଟ ଛାଡ଼ିକି 6 ମାସ ହେଲା ପାଠ ପଢି ଚାଲିଲୁଣି। ଓ ଆଜିଟା ଅକ୍ଷରରୁ ଭୁଲ, ଆଜି ତତେ ଦଉଛି। ଓ ତୁ ପାଠ ପଢୁଥିଲୁ ନା? ତ 14 ପୁରୁଷ କି ପାଠ ପଢୁଥିଲା? ହଇ ହ, ଭଲା ପାଠ ପଢିକି କୂଳକୁ ନିହାଲ କଲୁ। ତତେ ଦଉଛି ଆଜି। ଆରେ ଆରେ ଆରେ, ବସ ବସ ବସ, କମଳା କମଳା କମଳା। ଆରେ ଆରେ ଆରେ, ଏଥିରେ ଟିକେ ବସ। ଏ ମାଉସୀ, ଏଇ ପାଟିଟା ନ ଶୁଣେ ନହେଲେ ଦେଖୁଛ ତ ଏ ପାଞ୍ଚ ବାଡ଼ି। ଆରେ
ମତେ ପଚାରେ, ମୁଁ କଥା ଅବଧାନକୁ କହିଦେବି କୋଉଠି ଦେ ତାକୁ ମତେ।
କଣ ଚାଲିଛି ଏଠି? କଣ ଚାଲିଛି କି? ଏଠି ମାରିପିଟି ସେଠି ଗଣ୍ଡଗୋଳ। ଏହାର କଥା ସବୁ ଶୁଣି ମୋ କାନ ଗୁଡା ନାଇଁ କାଲା ହେଇଗଲାଣି। ଏ ଭଲା ତୋ ମା ସେ କ୍ଷୀର ଦହି ତ ତତେ ଦଉଛି ବୋଲି ଖାଲି ଆ କଥା ସମ୍ଭାଳିବା କଥା, ନହେଲେ ଇଏ ଯାହା ମତେ କଲାନି ମୋର ଅବସ୍ଥା ଭାରି କରି ସାରିଲାଣି। ତୁ ଗୋଟେ ପାଠ ପଢା ଛୁଆ ହେଇକି ନାଉଟି ଅଛୁ। ତୋର ଆଜି ଦିନେ ତୋର ଦିନେ ଜିନ୍ ହେଇନି ଗୋଟେ। ଇଏ ବାଡି ମାଡ, ଇଏ ବାଡି ମାଡ ହବନି। କିଏ ଗୋବୁରା, ଏଠିକି ଆସ, ଏଠିକି ଆସ। ବନ୍ଧୁରେ ପୋଖରୀ ହୁଡ଼ାରୁ ସେ ବାଡ଼ି ଆଜି ହରି ତ ଛାଡ଼ି ମୋ ନାଁ ଅବଧାନ ଦର୍ଶନ ମାନନ୍ତି। ଆଜି ଏଠି ବସ, ଏଠି ବସ। ଏଇଠି ବସ। ଛିଡ଼ା ହ, ଛିଡ଼ା ହ।
ଟୁକୁଣାରେ ଟୁକୁଣେ ପାଣି ଆଣି ଥୋଇ ଦିଅ, ଆମ୍ଭେ ବହିର୍ଦେଶ ଗମନ କରିବୁ। ଯାଅ ଯାଅ ଯାଅ, ଟୁକୁଣାରେ ଟୁକୁଣେ ପାଣି ଥୋଇ ଦିଅ। ବହୁତ ଅବସ୍ଥା ଖରାପ, କଣ କରିବି ଏ ପିଲାଙ୍କ ଆଗରେ? ଭୋଜନ ଗୋଟେ ଖାଇତେ ଯାଇଥିଲି, ସେ ଅରୁଆ ଭାତ ଡାଲମା। ଓହୋ, ଏ ବୟସ ବଢିଲା ବେଳକୁ ଅଗ୍ନିବଳ ଯେ କମୁଛି, ସିଏ କି ଆଉ ହଜମ ହଉଛି? ବାବା ବନ୍ଧୁ, ଏ ବନ୍ଧୁ କିରେ, ଏ ଗଲ କୁଆଡେ? ଶୀଘ୍ର ଶୀଘ୍ର, ହଉନି ଆଉ ହଉନି। ଏ ବେଳେ ବେଳେ ସିଏ ପଛ ଆଡକୁ ଯାଉଛି। ଓହୋ, ଏ ଶ୍ରାବଣ ମାସରେ ମାଇକୁ ଟିକେ ଖଡ଼ିଆ ଟେକି ଦେଇକି ପୂଜା। ଓ ଶୀଘ୍ର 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 ଥୋଇ ଦିଅ, ଥୋଇ ଦିଅ ବାପା, ଥୋଇ ଦିଅ। କିଛି ନାହିଁ, ଖାଲି ମଝିରେ ଗୋଟେ, କିଛି ନାହିଁ, ନିରୁଳା ପାଣି। କାମ ସାରି ଭିତରକୁ ଆସିଲି ଯେତେବେଳେ, ଗୋଟେ ବ୍ଲାଉଜ ଦିଟା ମାରିଦେଇଥିଲି। ଏ ବାବାରେ, ସେ ବ୍ଲାଉଜ ଭିତରେ ଥିଲା ଗୋଟେ ସେଫ୍ଟି ପିନ୍ କଣ୍ଟା, ପଡ଼ିକେ ଗଲା। ଖାଲି କଞ୍ଚା ରକ୍ତ ବୋହିଗଲା ରେ। ଏ ବୁଝ ବିଡ଼ା ବିଡ଼ା ହଉନି ଆଉ, ହବନି ହବନି। ଅନ୍ତୁ ଗଲ କୁଆଡେ? ଓ କି ଶାନ୍ତି! ଓ, ଖାଲି ତ ବାୟୁ। ପାଣି ଟୋପାଟା ଗଲା କୁଆଡେ? ଇଏ କଣ ଗୋଲୁ କରୁଛି? ଏ ପାଣି କଣ ଖାଲି ଗୋଲୁ କରୁଛି?
କଥା କଣ? କିଏ ଅବଧାନ ଏପରି ହେଲା?
ଆରେ, ଏସବୁ ସେ ରାଣ୍ଡିପୁଅ ଅନ୍ତାର କାମ। ପୁରୁଣା ପାଣିରେ ବାଇଗଣ ମିଶେଇଥିଲା ହୋ।
ଆଉ କିଛି ହବାର ନାହିଁ। ଘଷା ତେଲ ମରା ଅଛି। ଆରେ, ଘଷା ତେଲ ବାଇଗଣର ବିଷ।
ଭୋକ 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 ଭୋକ।
ମୋ ପାଉନି ଅଛି।
ମୁଁ ପାଉନି, ମତେ ନିଅନ୍ତି।
ବଳ ଆସିବ।
ଠିକ ହେଇଯିବ।
କୁଆଡ଼େ ଗଲା ସେ ରାଣ୍ଡିପୁଅ ଅନନ୍ତା? କୁଆଡ଼େ ଗଲା ସେ ଦେବକୀ ଗଉଡ଼ୀ? ତାର ଏଡ଼େ ସାହସ ଯେ ସେ ଅବଧାନ ବୈଷ୍ଣବ ହାତୀ ଦେହରେ ହାତ ରଖିଦେବ। ଏ ଦେବକୀ ଗଉଡ଼ୀ, ଏ ରାଣ୍ଡିପୁଅ ଅନନ୍ତା, କୋଉଠି ଅଛୁ? ବାହାରକୁ ବାହାରିଆ। ଆଜି ତୋର ଦିନେ ମୋର ଦିନେ। ଓ ରାଣ୍ଡିପୁଅ ଅନନ୍ତା, ଓ ଦେବକୀ ଗଉଡ଼ୀ, ସାମ୍ନା କରିବ ଆସ।
ସଳ ପକା ସଳ ଦେ, ଆଉ ସମୟ ନାହିଁ, ଭାସିଯିବ। ଦେ ଜଲ୍ଦି। କଣ କଲ ହେ ପ୍ରଭୁ? ଦେ ଜଲ୍ଦି। ହେ ପ୍ରଭୁ ଜଗନ୍ନାଥ, ଇଏ କଣ କଲ? ଦେ ଦେ। ଆମ ଗରିବ ଲୋକଙ୍କୁ ଏଇ କଣ ଦୁଃଖ? ହେ ପ୍ରଭୁ, ଜଲ୍ଦି ନା ଦେ। ଜଲ୍ଦି।
ଅନ୍ତା, ଚାଲ। ଓହୋ।
ଏ ଅନ୍ତା, ଆରେ ଉଠିଆ, ଅନ୍ତା ଉଠିଆ। ଆରେ ଅନ୍ତାଟା ଥିଲା ବୋଲି ସିନା ଗାଁଟା ରକ୍ଷା କଲା, ନହେଲେ କଣ ଯେ ହେଇଥାନ୍ତା। ଆରେ ତମେ ଠିଆ ହେଇଛ କଣ ପାଇଁ? ଚାଲ।
ମଉସା, ଅନ୍ତା ବୋଧେ ମାଟି ତଳେ ପୋତିଗଲା।
ଅନ୍ତୁ, କିଏ ଅନ୍ତୁ? ଆରେ ତମ ଆକୁ ଖାଉଥିଲା ତମେ, ତମର ମକା ଖାଉଥିଲା ତମେ। ଆଜି ସେ ଆକୁ ତମେ ବହୁତ ଫୁଲ ଦେଇଥିଲା ରେ, ବହୁତ ଫୁଲ ଦେଇଥିଲା। ଏବେ କୁଆଡ଼େ ଅଛି କରୁଛ ଦେଖ। କୁହ। ଆରେ ଯାହାକୁ ତମେ ଅଣବେଇସା ବୋଲି କହୁଥିଲ, ଯାହାକୁ ତମେ ରାଣ୍ଡିପୁଅ ଅନ୍ତା ବୋଲି କହିଥିଲ, ସେ କଣ କରିଛି ଜାଣିଛ? ଏ ଗାଁ ପାଇଁ ସେ ଜୀବନ ଦେଇ ଦେଇଛି। କେତେ ଅଣବେଇସା କରିଛି, କେତେ ରାଣ୍ଡିପୁଅ ଅନ୍ତା କହିଛି, ହେଲେ ସେ ଆମ ଗାଁର ଟେକ ରଖିଦେଲା, ରଖିଦେଲା।
ଏ ଅନ୍ତା, ଏ ତୁ କଣ କଲୁ ରେ ବାପା? ଏ ତୁ କଣ କଲୁ? ଏଇ ମାଙ୍କଡ଼ ବାଡ଼ିରେ ତାକୁ ମୁଁ କେତେ ମାଡ଼ ମାରିଛି, କେତେ ରାଣ୍ଡି ପୁଅ ଅନନ୍ତା ବୋଲି ତତେ ମୁଁ ନ କହିଛି ରେ। ତୁ ଶେଷରେ ଏଇ ଗାଁ ଲୋକଙ୍କ ପାଇଁ ନିଜ ଜୀବନ ଦେଇଦେଲୁ।
ଅନ୍ତା ମରିନି। ଆରେ ତା ଜେରକ୍ସ ଗଲା ଦିନଠାରୁ ସେ ଅନ୍ତକୁ ଏଡ଼େ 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 କରିଥିଲା, ଦୁଃଖ କିଲୋ ବସାଉଥିଲା। କେମିତି କହିବି ଯେ ତା ପୁଅ ଏ ଦୁନିଆ ନାହିଁ? ମୁଁ ପାରିବିନି। ଆରେ ତମେ ପାରିବ, ତମେ ପାରିବ, ମୁଁ ତ ପାରିବିନି। ମୁଁ କହିପାରିବିନି, ମୁଁ ଏପଟେ କଥା କହିପାରିବିନି, ମୁଁ କହିପାରିବିନି। ମାଉସୀ, ମତେ କିଛି ପଚାରନା, କିଛି ବି କହିପାରିବିନି, ମୁଁ କିଛି ବି କହିପାରିବିନି।
ଏ ବାପ, କହ, ମୋ ଅନ୍ତୁକୁ କୋଉଠି ଦେଖିଛୁ? ସକାଳୁ ଯାଇଛି, ଏବେ ଯାଏଁ ଘର ଫେରିନି। ବର୍ଷା ଆସେ, ବର୍ଷା ପଳେଇଲା। ବାବା, ମୋ ଅନ୍ତୁକୁ ଘର ଫେରିନି ରେ। ଅନ୍ତୁକୁ ଦେଖିଛୁ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ବାପ, କହ, ମୋ ଅନ୍ତୁ କୁଆଡ଼େ ଗଲା? ମୋ ମନଟା ଭାରି ବିଚଳିତ। ହେ ପୁଅ ତତେ କଣ ଦିଅ ରେ? କୁଆଡ଼େ ଗଲା?
ମାଉସୀ, କଣ କରିବୁ? ମତେ ପକେଇଦେଲ। ମାଉସୀ, ଆମ ଅନ୍ତୁ, ମାଉସୀ, ଆମ ଅନ୍ତୁ, ମାଉସୀ, ଆମ ଅନ୍ତୁ, ମାଉସୀ, ଆମ ଅନ୍ତୁ ଏ ଗାଁ ପାଇଁ ଜୀବନ।
ପିଲାମାନେ ଏତେ ଭଲ କରିବେ ବୋଲି ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି। ଅତି କମ୍ ଦିନରେ, ହୁଏତ 6-7 ଦିନରେ ଏତେ ପ୍ରଫେସନାଲି ସେମାନେ କରିଛନ୍ତି, ଯେଉଁଥିପାଇଁ ମୋର ଭାଷା ନାହିଁ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ମୁଁ ଆଶା କରିବି ସମସ୍ତେ ଠିଆ ହେଇ ଗୋଟେ ଜୋରଦାର କରତାଳି ଦେବେ ପିଲାମାନଙ୍କ ପାଇଁ। ଏବଂ ଆମେ ଟାଉନ ଭିତରେ ଗୋଟେ ଷ୍ଟେଜରେ ଏଇଟା କରିବାକୁ ଚେଷ୍ଟା କରିବା, ଯେମିତି ସମସ୍ତେ ଆମକୁ ଜାଣିବେ ଯେ ଆମ ପିଲାମାନେ କେତେ ଭଲ କରନ୍ତି, ସଂସ୍କୃତି ଆଉ କଳାରେ କେତେ ନିପୁଣ ଅଛନ୍ତି, ସେ ବିଷୟରେ ଅବଗତ ହେବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ନିର୍ଦ୍ଦେଶନା ପାଇଁ ଧନ୍ୟବାଦ, ମ୍ୟୁଜିକ ପାଇଁ ଧନ୍ୟବାଦ, ସବୁ ପାଇଁ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଉପସ୍ଥାପିତ ହେଇଛି, ଯୋଉଟାକି ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ଯେ ଆଶାଠୁ ବହୁତ ଅଧିକା ହେଇଛି, ଯଥେଷ୍ଟ ଅଧିକା ହେଇଛି। ସେଥିପାଇଁ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ।